କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ବିଭାଗ ଅଧୀନରେ ଥିବା ଯମୁନାପାଣି ପଞ୍ଚାୟତର ବରୁଡ଼ିପଶି ଗ୍ରାମରୁ ଶତାଧିକ ମହିଳାମାନେ ବାହାରି ଗାଁ ଗାଁ ବୁଲି ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି।
ନା ଆଜ୍ଞା, ଆପଣ ନା?
ମୋ ନାଁ ହେଉଛି ଦ୍ରୌପଦୀ ମହାନ୍ତ।
କ'ଣ ଆଜ୍ଞା ରାଲି କରୁଛନ୍ତି, କୋଉଥିପାଇଁ କରୁଛନ୍ତି, କୋଉଠି କରିବେ?
ଆମେ ଏଠି ରାଲି କରୁଛୁ। ଏଇ ଯେଉଁ ମଦ ଆଜି ଗାଁ ଗାଁରେ ମାନେ ବିକ୍ରି କରାଯାଉଛି, ଆଜି ଯେଉଁ ଛୋଟ ଛୋଟ ଛୁଆମାନେ ବି ଆଜି ମଦ ପିଇ ମାନେ ନଷ୍ଟ ହେଇଯାଉଛନ୍ତି। ସ୍କୁଲ କଲେଜରେ ଯେଉଁଠି ମାନେ ଦେଖୁଛୁ, ଆଜି ମଦ ପିଇ ଛୋଟ ଛୋଟ ଛୁଆମାନେ ବି ନଷ୍ଟ ହେଇଯାଉଛନ୍ତି। ଗାଁ ଗାଁରେ ଆଜି ଦେଖୁଛୁ ମାନେ 60 ବର୍ଷର ବୁଢ଼ା ବି ଆଜି ବାଦ ଯାଉନାହାନ୍ତି ଏବଂ ଘରେ ଘରେ ଆଜି ଝଗଡ଼ା ହେଉଛି, ଆଜି ମହିଳାମାନେ ନିର୍ଯାତିତ ହେଉଛନ୍ତି। ଆଜି ଯେଉଁମାନେ ଦେଖୁଛୁ ମାନେ ଗାଁ ଗହଳିରେ ବି ମାନେ ଅତି ଗରିବ ଘରର ଲୋକମାନେ ବି ମଦ ପିଇ ଆଜି ମରିଯାଉଛନ୍ତି। ଏଇଥିପାଇଁ ମାନେ ଆଜି ସମସ୍ତ ମହିଳା ଅତିଷ୍ଠ ହେଇ, ମାନେ ଅତି ଦୁଃଖର କଥା, ଛୋଟ ଛୋଟ ଛୁଆମାନେ ବି ଆଜି ମୃତ୍ୟୁବରଣ କରୁଛନ୍ତି। ସେଇଥିପାଇଁ ଆଜି ମା ମାନେ ସମସ୍ତେ ଦାଣ୍ଡରେ ମାନେ ଆଜି ରାଲି କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ଯେହେତୁ ଆଜି ଘର ନଷ୍ଟ ହେଇଯାଉଛି, ଆଜି ପରିବାର ନଷ୍ଟ ହେଇଯାଉଛି, ଆଜି ମା ମାନେ କାନ୍ଦୁଛନ୍ତି, ସେଇଥିପାଇଁ ଆଜି ବାହାରକୁ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି। ସେଇଥିପାଇଁ ଆଜି ଏଇ ମଦ ବିରୋଧୀ ରାଲି ମାନେ ଆଜି କରୁଛୁ। ମଦକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଏଇଥିପାଇଁ ମା ମାନେ ବାହାରିଛନ୍ତି ଏବଂ ମହିଳାମାନେ ଆଜି ରାଲି କରୁଛନ୍ତି।
ଦିନକୁ ଦିନ ନିଶା ବୃଦ୍ଧି ପାଉଥିବାରୁ ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ପାଟଣା ଅବକାରୀ ବିଭାଗ ମଦ କାରବାର ଉପରେ କୌଣସି ପଦକ୍ଷେପ ନେଉନଥିବା ବେଳେ ସେ ଅଞ୍ଚଳରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି କଣ୍ଟିଆପଡ଼ା ପଞ୍ଚାୟତ ବିଭିନ୍ନ ସ୍ଥାନକୁ ଯାଇ ମଦକୁ ବିରୋଧ ପ୍ରଦର୍ଶନ କରିଥିଲେ।
ମୋ ନାଁ ସଂଯୁକ୍ତା ସାମଲ। ମୁଁ କେଉଁଝର ଜିଲ୍ଲା ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନରେ କାମ କରୁଛି। ଆଉ
ଆଜି ଯୋଉ ରାଲି କରୁଛନ୍ତି ଆଜ୍ଞା, କୋଉଠି କରୁଛନ୍ତି, କୋଉଥିପାଇଁ କରୁଛନ୍ତି, କ'ଣ କହିବେ?
ଆଜି ଏ ଯେଉଁ ପାଟଣା ବ୍ଲକର ଯେଉଁ ଯମୁନାପଶି ପଞ୍ଚାୟତ, ସେଠୁ ସମ୍ପୂର୍ଣ୍ଣ ଏ ଯେଉଁ ଚୋରା ଦେଶୀ ବିଦେଶୀ ମଦ ସବୁ ଚାଲିଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ କେବଳ ଯମୁନାପଶି ପଞ୍ଚାୟତର ନୁହଁ, ପାଖାପାଖି ବହୁ ମହିଳା ପଞ୍ଚାୟତ ସବୁ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ମଦକୁ ବନ୍ଦ କରିବା ଦାବିରେ ଆଜି ଏ ଆନ୍ଦୋଳନ ଚାଲିଛି।
ସୁଜାତା ନାୟକ, ମୋ ଜିପି ହେଉଛି ଚାକୁଣ୍ଡାପାଳ, ମୋ ଘର ହେଉଛି ଜଡ଼ିଚାତର।
ଆଜି ଯୋଉ ମଦ ରାଲିରେ ସାମିଲ ହେଇଛନ୍ତି, କୋଉଥିପାଇଁ, କେତେ କ'ଣ ଗାଁ ଗାଁରେ କେମିତି କ'ଣ ମଦ ବିକ୍ରି ହେଉଛି?
ମଦ ବହୁତ ଜୋରେ ବିକ୍ରି ହେଉଛି, ଆଉ ଯେତେ କହିଲେ ମନା କଲେ ମାନୁନାହାନ୍ତି, ଆଉ ଘରେ ଘରେ ପିଇକିନି ଆସିକି ଝଗଡ଼ା କରୁଛନ୍ତି, ଆଉ ମହିଳାମାନଙ୍କ ସହିତ ନିର୍ଯାତନା ଦେଉଛନ୍ତି। ସେଇଥିପାଇଁ ଆମେ ମଦ ବନ୍ଦ ହେଉ ବୋଲି ଆମେ ମହିଳାମାନେ ସମସ୍ତେ ଦାଣ୍ଡକୁ ରାସ୍ତାକୁ ବାହାରିଛୁ। ଆଉ ଆପଣମାନଙ୍କୁ ସେଥିପାଇଁ ଆମେ କହୁଛୁ, ଅନୁରୋଧ କରୁଛୁ ଯେ ଆମର କେମିତି ଏଇଟା ଭାଟି ବନ୍ଦ ହେଇଯାଉ ଆଉ ଗାଁ ଗାଁରେ ମଦ ବନ୍ଦ ହେଇଯାଉ। ସେଥିପାଇଁ ମହିଳାମାନେ ଆମକୁ ସହଯୋଗ କରିଛନ୍ତି। ଆଉ ମୁଁ ଜଣେ ୱାର୍ଡ଼ ମେମ୍ବର ଅଛି, ୱାର୍ଡ଼ ମେମ୍ବର ଭାବେ କାମ କରୁଛି, ଆଉ ମୁଁ କିନ୍ତୁ ମୋ ମହିଳାମାନଙ୍କୁ ସାହାଯ୍ୟ କରିବି ବୋଲି ମୁଁ ସେଥିପାଇଁ ଆଗକୁ ବାହାରିଛି।
ଅବକାରୀ ବିଭାଗ ପୋଲିସକୁ ଆଜି ପର୍ଯ୍ୟନ୍ତ ଆସିଛନ୍ତି କି ଆମ ଗାଁକୁ?
ଆମ ଗାଁକୁ ଆସିନାହାନ୍ତି କେହି, ଅବକାରୀ ପୋଲିସ ମାନେ ବି ଆସିନାହାନ୍ତି। ଆମେ ସେଇଟା ଆସିବାକୁ ଚେଷ୍ଟା କରୁଛୁ, ଆଣିବା ପାଇଁ ଆମେ ଯିବା ପାଇଁ ଚାହୁଁଛୁ।
ପ୍ରତ୍ୟେକ ଦିନ ଘରେ ଘରେ କଳି ମାରପିଟ ହୋଇଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଏନେଇ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ସର୍ବଭାରତୀୟ ମହିଳା ସଂଗଠନର ଜିଲ୍ଲା ସମ୍ପାଦକ ସଂଯୁକ୍ତା ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶହ ଶହ ମହିଳାମାନେ ସାମିଲ ହୋଇଥିଲେ। ଏହାପରେ ନିଶାମୁକ୍ତି ଜନସଚେତନତା ଶୋଭାଯାତ୍ରା କରିଥିଲେ ଏବଂ ନିଶାଠାରୁ ଦୂରେଇ ରହିବାକୁ ଆହ୍ୱାନ ଦେବା ସହିତ ବିଭିନ୍ନ ନିଶାମୁକ୍ତି ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରିବା ସହିତ ଚୋରା ମଦ ବେପାରୀଙ୍କୁ କଡ଼ା ଚେତାବନୀ ଦେଇଥିଲେ ମହିଳାମାନେ।
କ'ଣ କହିବେ, କେମିତି କ'ଣ ମଦ ରାଲି କରୁଛନ୍ତି, କ'ଣ କହିବେ?
ମୋ ନାଁ ଶଶିଭୂଷଣ ନାୟକ, ଯମୁନାବସୀ ଜିପିର ସରପଞ୍ଚ, ପାଟଣା ବ୍ଲକ। ଆଜି ମଦ ରାଲି ଚାଲିଛି। ମୋ ଜିପିରେ ସାମ୍ପି ମଦଠୁ ଆରମ୍ଭ କରିକି ମହୁଲିଠୁ ଆରମ୍ଭ କରିକି ଖୁଲୁମ ଖୁଲାମ ବିକ୍ରି କରୁଛନ୍ତି। ତେଣୁକରି ସେଇଥିପାଇଁ ଆଜି ରାଲି କରାହେଉଛି। ଏ ମଦ ପିଇକରି ବହୁତ ଫ୍ୟାମିଲିର ଗାର୍ଡ଼ିଆନ୍ ଏକ୍ସପାୟାର କରିଯାଇଛନ୍ତି, ଯାହାଫଳରେ ଛୁଆମାନେ ବହୁତ ହଇରାଣ ପାଉଛନ୍ତି। ସେଥିପାଇଁ ରାଲି କରାହେଉଛି। ଆଉ
ଆଗାମୀ ଦିନରେ ସର୍ବସାଧାରଣରେ ମଦ୍ୟପାନ ନିଷେଧ ହେବା ସହିତ ବେଆଇନ ନିଶା ବେପାର କରୁଥିବା ବ୍ୟକ୍ତି ବିରୋଧରେ ଆଇନ ଅନୁସାରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଶ୍ରୀମତୀ ସାମଲ ପ୍ରକାଶ କରିଛନ୍ତି। ସେହିପରି ପଞ୍ଚାୟତର ବିଭିନ୍ନ ଗ୍ରାମର ମହିଳାମାନେ ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେବା ସହିତ ମଦ ବନ୍ଦ କରିବା ପାଇଁ ଶତାଧିକ ମହିଳା ଏହି ମଦ ବିରୋଧୀ ଅଭିଯାନରେ ସାମିଲ ହୋଇ ଗ୍ରାମ ପରିକ୍ରମା କରି ପଞ୍ଚାୟତ କାର୍ଯ୍ୟାଳୟରେ ମୋ ପଞ୍ଚାୟତରେ ମଦ କେମିତି ଦୂରୀଭୂତ ହେବ ଏବଂ ପଞ୍ଚାୟତର ଲୋକମାନେ ମଦରୁ ବଞ୍ଚିତ ହୋଇ ତାଙ୍କର ସ୍ୱାସ୍ଥ୍ୟ ଜୀବନ ଠିକ୍ ରହିବ, ସେ ପଦକ୍ଷେପ ନେବେ।
ମୋର ନାଁ ବୈଲୋଚନ ମହାପାତ୍ର, ଘର ଜଗନ୍ନାଥ।
ବୃଦ୍ଧ ବୟସରେ ମଦ ରାଲି ସାମିଲ ହେଇଛନ୍ତି, କ'ଣ ପାଇଁ ଆଜ୍ଞା ରାଲି ହେଉଛି?
ଏହି ଦେଖନ୍ତୁ, ମଦ ପିଇକିରି ଲୋକମାନେ ଆଉ ସବୁ ତଳିତଳାନ୍ତ ହେଇଯାଉଛନ୍ତି। ଯିଏକି ରୋଗରେ ପଡ଼ୁଛି, ସିଏ ମାନେ ସେ ରୋଗରୁ ଆଉ ଭଲ ହେଉନାହିଁ। ସିଏ ଯାହା ଅଛି କଂସା ବାସନ, ଗୋରୁ ଗାଈ ସବୁ ବିକ୍ରି କରିଦେଇକିରି ସିଏ ଆଉ ଯାଇକିରି ଆରୋଗ୍ୟ ପାଇଁ ସିଏ ଚେଷ୍ଟା କରୁଛି, ହେଲେ ବି ହେଇପାରୁନାହିଁ। ଏଣୁ ଏଇ ଛୋଟ ଛୋଟ ଛୁଆମାନେ ବି ପିଇକିରି, ଯେଉଁମାନେ ସ୍କୁଲକୁ ଯାଉଛନ୍ତି ସେମାନେ ବି ପିଇକିରି ଆଉ ପାଠ ସାଠ ଭଲ ପଢ଼ୁନାହାନ୍ତି, କିଛି ନାହିଁ। ଏଣୁ ଆମେ ଏଇଟା ନେଇକିରି କେମିତି ଶାନ୍ତି ଶୃଙ୍ଖଳାରେ ରହିବେ ବୋଲିକିରି ମଦ ରାଲି କରୁଛୁ।
ଗାଁରେ କେମିତି କ'ଣ ଆଜ୍ଞା ଅଛି ସଂଖ୍ୟା, ଆଜ୍ଞା ଲୋକ କେମିତି ମରୁଛନ୍ତି ଆଜ୍ଞା ମଦ ପିଇକି?
ମଦ ପିଇକିରି ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସକାଳ ପାହିଲେ ସେ ମଦ ଭାଟିକୁ ଯାଉଛନ୍ତି, ତେଣୁ କାମଦାମ ବି ଭଲକିରି କରୁନାହାନ୍ତି, କିଛି ନାହିଁ, ଆଉ ରୋଗାବାତୁଆ ହେଇଯାଉଛନ୍ତି। ତେଣୁ ଏଇସବୁ ମଦଟାକୁ ଆମ ଜିପିରୁ ଦୂରେଇ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ପାଟନାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।